ଦୁଇ ଜଣ ସନ୍ନ୍ୟାସୀ ଥିଲେ। ଏହା ହେଉଛି ଜାପାନର ଘଟଣା। ଗୁରୁ ବୁଢ଼ା ହୋଇଯାଇଥିଲେ ଆଉ ଶିଷ୍ୟ ବର୍ତ୍ତମାନ ଯବାନ ଥିଲେ। ଦୁଇ ଜଣ ଯାକ ପୁରା ଜାପାନରେ ବୁଲୁଥିଲେ, ପରମାତ୍ମାଙ୍କର ଗୀତ ଗାଆନ୍ତି, ତାଙ୍କୁ ମନେ ପକାନ୍ତି ଆଉ ଅନ୍ୟ ଲୋକମାନଙ୍କୁ ମଧ୍ୟ ଏଥିପାଇଁ ଉତ୍ତେଜିତ କରୁଥିଲେ। ବର୍ଷା ଦିନ ପାଖେଇ ଆସୁଥିଲା। ନିୟମ ଅନୁସାରେ 8 ମାସ ବୁଲିବା ପରେ ବର୍ଷା ଦିନର 4 ମାସ ତାଙ୍କୁ ତାଙ୍କ କୁଟୀରରେ ଏକା ବିତେଇବାକୁ ପଡ଼ୁଥିଲା। ବୌଦ୍ଧ ପରମ୍ପରାରେ ମଧ୍ୟ ଏମିତି ହୋଇଥାଏ। ତ ସେମାନେ ଦୁଇ ଜଣ ନିଜର କୁଟୀରକୁ ଫେରିବାକୁ ଲାଗିଲେ। ଗୋଟେ ଘନ ଜଙ୍ଗଲ ମଧ୍ୟରେ ଥିବା ଝରଣା ପାଖରେ ତାଙ୍କର କୁଟୀର ଥିଲା। ଯେତେବେଳେ ଦୁଇ ଜଣ ଯାକ କୁଟୀର ପାଖରେ ପହଞ୍ଚିଲେ, ସେମାନେ ଦେଖିଲେ ତାଙ୍କ କୁଟୀରର ଅଧା ଛପର ନାହିଁ ଆଉ ଏଠି ସେଠି ବିଛେଇ ହୋଇ ପଡ଼ିଛି। କେବଳ ଅଧା ଛପର ହିଁ ରହିଯାଇଥିଲା। କାଲି ରାତିରେ ଯେଉଁ ଝଡ଼ ବତାସ ଆସିଥିଲା, ସିଏ ହିଁ ତାଙ୍କର ଛପର ଉଡ଼େଇ ନେଇଥିଲା। ବର୍ଷା ମୁଣ୍ଡ ଉପରେ ଥିଲା ଆଉ କୁଟୀର ମଧ୍ୟ ଜଙ୍ଗଲ ଭିତରେ। ଏଥିପାଇଁ ଅଧିକ କିଛି କରିପାରିବେ ନାହିଁ। ଏହା ସବୁ ଦେଖିବା ପରେ ଯବାନ ଶିଷ୍ୟ କ୍ରୋଧରେ କହିଲା, ଏଥିପାଇଁ କହୁଛି ମୁଁ ଆପଣଙ୍କୁ, ଏହି ପରମାତ୍ମାର ପୂଜା ପାଠ କରିକି କିଛି ଲାଭ ନାହିଁ। ଏହା ସବୁ କିଛି ତାହାର ହିଁ କରାଧରା। ପାପୀମାନଙ୍କର ମହଲ ସୁରକ୍ଷିତ ଅଛି, କିନ୍ତୁ ଫକୀରଙ୍କର ଛୋଟିଆ କୁଟୀର ଥିଲା, ତାକୁ ମଧ୍ୟ ଛଡ଼େଇ ନେଲା। କୌଣସି ମାନେ ନାହିଁ ଏଇ ନିର୍ଦ୍ଦୟୀ ପରମାତ୍ମା ଆଗରେ ସବୁଦିନ ନଇଁବା। ଶିଷ୍ୟର ଆଗରେ କହୁଥିଲା ହିଁ, ଅଚାନକ ତାର ନଜର ତା ଗୁରୁ ଉପରେ ପଡ଼ିଲା। ସେ ବଡ଼ ଆନନ୍ଦ ଭାବରେ ନିଜର ଆଣ୍ଠୁରେ ବସିକି ଆକାଶକୁ ମୁଣ୍ଡ ଟେକିକି ଆଉ ହାତ ଯୋଡ଼ିକି ଭଗବାନଙ୍କୁ ଧନ୍ୟବାଦ କରି ଚାଲିଥିଲେ। ତାଙ୍କର ଆଖିରୁ ପରମ ସନ୍ତୋଷର ଲୁହ ବହୁଥିଲା ଆଉ ସେ ଆକାଶକୁ ଦେଖି ଗୁଣୁ ଗୁଣୁ ହୋଇ କହୁଥିଲେ, ହେ ପରମାତ୍ମା, ସବୁ ତୋର ହିଁ କୃପା, ତୁ ହିଁ ରଖିଥିବୁ, ନହେଲେ ଝଡ଼ ବତାସକୁ କି ଭରସା? ସେ ତ ପୁରା ଛପର ହିଁ ଉଡ଼େଇ ନେଇ ଯାଇଥାନ୍ତା। ନିଶ୍ଚୟ ତୁ ହିଁ ତାକୁ ଅଧାରେ ରଖିଥିବୁ ଆଉ ଅଧା ଛପର ବଞ୍ଚେଇ ଦେଇଥିବୁ। ଝଡ଼ ବତାସର କ'ଣ, ସେ ତ ବଡ଼ ନିର୍ଦ୍ଦୟୀ ଅଟେ, କିନ୍ତୁ ତୁ ବଡ଼ ଦୟାଳୁ ଅଟୁ। ଏହା ସବୁ ଦେଖିକରି ସେଇ ଶିଷ୍ୟକୁ ନିଜର ଗୁରୁ ଉପରେ ବହୁତ କ୍ରୋଧ ଆସିଲା। ତାପରେ ଦୁଇ ଜଣ ଯାକ ଭିତରକୁ ଗଲେ। ଦେଖିବାକୁ ତ ଲାଗେ ଦୁଇ ଜଣ ଯାକ ଗୋଟିଏ କୁଟୀର ମଧ୍ୟରେ ପ୍ରବେଶ କରୁଛନ୍ତି, କିନ୍ତୁ ବାସ୍ତବରେ ଦୁଇ ଜଣ ଯାକ ଅଲଗା ଅଲଗା କୁଟୀର ମଧ୍ୟରେ ପ୍ରବେଶ କରୁଥିଲେ। ଦୁଇ ଜଣ ଯାକ ଭିନ୍ନ ପ୍ରକାରର ଲୋକ। ଜଣେ ସନ୍ତୁଷ୍ଟ ଅଛି ତ ଆଉ ଜଣେ ଅସନ୍ତୁଷ୍ଟ ଅଛି। ଦୁଇ ଜଣ ପାଇଁ ସ୍ଥିତି ଗୋଟିଏ ହିଁ, କିନ୍ତୁ ଦୁଇ ଜଣ ଯାକର ଭାବନା ଅଲଗା ଅଲଗା। ଜଣଙ୍କ ପାଇଁ କୁଟୀର ଅଧା ଭାଙ୍ଗି ଯାଇଛି ତ ଆଉ ଜଣଙ୍କ ପାଇଁ ଅଧା ବଞ୍ଚି ଯାଇଛି। ସେହି ରାତିରେ ଦୁଇ ଜଣ ଯାକ ଶୋଇଲେ, କିନ୍ତୁ ଯିଏ ଶିଷ୍ୟ ଥିଲା ସେ ରାତିରେ ଶୋଇପାରିଲା ନାହିଁ। ତାକୁ ଏହି କଥାର ଚିନ୍ତା ଖାଇଯାଉଥିଲା କି ଜଣା ନାହିଁ ବର୍ଷା କେବେ ଆସିଯିବ। ସେ ଭାବୁଥିଲା, ନିଦ ଆସୁନାହିଁ, ନିଦ ଆସିବ ବି କେମିତି? ଏଇଟା କ'ଣ ଶୋଇବାର ଜାଗା ଅଟେ? ଏହା ସବୁ ଭାବି ଭାବି ତାର ରାଗ ବଢ଼ି ଚାଲିଥିଲା। କିନ୍ତୁ ଗୁରୁ ସେହି ରାତିରେ ବଡ଼ ଗଭୀର ନିଦରେ ଶୋଇଲେ। ଯେତେବେଳେ ସକାଳ 4ଟା ହେଲା ଆଉ ତାଙ୍କର ଆଖି ଖୋଲିଲା, ତ ସେଇ ଅଧା ଭଙ୍ଗା କୁଟୀରରୁ ତାଙ୍କୁ ଆକାଶରେ ଜହ୍ନ ଦେଖାଗଲା। ସେଇ ବିଷୟରେ ସେ ଗୋଟେ କବିତା ଲେଖିଲେ, ଯାହାର ମାନେ ଥିଲା, କେତେ ସୁନ୍ଦର ଏହି ଦୃଶ୍ୟ। ଯଦି ଆମକୁ ଆଗରୁ ଜଣା ହୋଇଥାନ୍ତା କି ଅଧା ଖଣ୍ଡିଆ କୁଟୀର ହୋଇଥିଲେ ମଧ୍ୟ ଶୋଇପାରିବୁ ଆଉ ତୋର ତିଆରି ଏହି ସୁନ୍ଦର ଜହ୍ନକୁ ଦେଖିପାରିବୁ, ତାହେଲେ ଆମେ ତୋର ଝଡ଼ ବତାସକୁ ଏତେ କଷ୍ଟ ଦେଇନଥାନ୍ତୁ କି ସେ ଅଧା ଛପର ଉଡ଼େଇକି ନେଇଯାଇନଥାନ୍ତା। ଆମେ ନିଜେ ହିଁ ପକେଇ ଦେଇଥାନ୍ତୁ। କିନ୍ତୁ ଆମେ ମୂର୍ଖ, ଏତେ ବର୍ଷ ହେଲା ଆମେ ଏତେ ସୁନ୍ଦର ଦୃଶ୍ୟ ଠାରୁ ଦୂରେଇ ରହିଥିଲୁ। କେତେ ପାଖରେ ଥିଲା ଏ ଜହ୍ନ, କେତେ ପାଖରେ ଥିଲା ଏ ଆକାଶ, କିନ୍ତୁ ଆମେ ୟାଠାରୁ ନିଜକୁ ଲୁଚେଇକି ରଖିଲୁ। ଆମକୁ ଜଣା ନଥିଲା, ଏଥିପାଇଁ ଆମକୁ କ୍ଷମା କରିଦେବ। ନହେଲେ ତୋର ଝଡ଼ ବତାସର ଦରକାର ପଡ଼ିନଥାନ୍ତା, ଆମେ ନିଜେ ହିଁ ପକେଇ ଦେଇଥାନ୍ତୁ। ସାଙ୍ଗମାନେ, କେବଳ ଜଣେ ସନ୍ତୋଷ ମଣିଷ ହିଁ ଏହିପରି କରିପାରିଥାଏ, ଯିଏ ଏମିତି ପରିସ୍ଥିତିରେ ମଧ୍ୟ ଗୀତ ଗାଇପାରିଥାଏ, ଗୁଣୁ ଗୁଣୁ ହୋଇପାରିଥାଏ, କବିତା ଲେଖିପାରିଥାଏ। ଏମିତିଆ ସନ୍ତୋଷ ମଣିଷ ଠାରୁ କିଏ କ'ଣ ଛଡ଼େଇ ପାରିବ? ଯିଏ ଏମିତି ପରିସ୍ଥିତିରେ ଗୀତ ଗାଇପାରେ, ବାଧ୍ୟତାରେ ନୁହେଁ, ଅସହାୟ ଅବସ୍ଥାରେ ନୁହେଁ, କାହିଁକି ନା ଏହି କାମ ଦୁର୍ବଳ ଆଉ ପାପୀ ଏମାନଙ୍କର କାମ ହୋଇଥାଏ। ସବୁକିଛି ହଜିଯିବା ପରେ ସନ୍ତୋଷ ହେବାର ଦେଖେଇ ହୁଅନ୍ତି। ସେ ପ୍ରଥମରୁ ହିଁ ଗୋଟେ ସନ୍ତୋଷ ମଣିଷ ହୋଇଯାଇଥାନ୍ତେ ତ କେହି ମଧ୍ୟ କିଛି ଛଡ଼େଇ ପାରିନଥାନ୍ତେ। କାରଣ ଜଣେ ସନ୍ତୋଷ ମଣିଷ ଠାରୁ ଆପଣ କ'ଣ ଛଡ଼େଇ ପାରିବେ? ଆପଣ ତାହାର ବାହାର ଜିନିଷ ଛଡ଼େଇ ପାରନ୍ତି, କିନ୍ତୁ ତଥାପି ଆପଣ କିଛି ଛଡ଼େଇ ପାରିବେ ନାହିଁ। ସେଇଟା ସେଇଠି ରହିବ ଯେଉଁଠି ପ୍ରଥମେ ଥିଲା, କାରଣ ତାର ସମ୍ପତ୍ତି ତ ଭିତରେ ଅଛି, ଯାହା କେହି ଛଡ଼େଇ ହିଁ ପାରିବେ ନାହିଁ। ସବୁକିଛି ଆମର ନଜରର ଖେଳ ହୋଇଥାଏ କି ଆମ ସାଥିରେ ହେଉଥିବା ଘଟଣା ଗୁଡ଼ିକୁ ଆମେ କେମିତି ଦେଖୁଛେ। ଯଦି ଆମର ନଜର ନକାରାତ୍ମକ ଅଛି, ତାହେଲେ ଆମେ ଭଲରୁ ଭଲ ପରିସ୍ଥିତିରେ ମଧ୍ୟ କମି ବାହାର କରିଦେବା। କିନ୍ତୁ ଦୁନିଆକୁ ଦେଖିବାକୁ ଆମର ନଜର ଯଦି ସକାରାତ୍ମକ ଅଟେ, ତାହେଲେ ମଣିଷ ଖରାପରୁ ଖରାପ ପରିସ୍ଥିତିରେ ମଧ୍ୟ ନିଜ ପାଇଁ ସକାରାତ୍ମକ ଖୋଜିକି ବାହାର କରିଦେଇଥାଏ। ଆଉ ଜଣେ ସକାରାତ୍ମକ ଲୋକ ସବୁ ପରିସ୍ଥିତିରେ ଖୁସିରେ ରହିଥାଏ। ଗୌତମ ବୁଦ୍ଧ ସବୁବେଳେ ତାଙ୍କର ଶିଷ୍ୟମାନଙ୍କୁ କହୁଥିଲେ, ମୁଁ ଏହା ଦେଖିନଥାଏ କ'ଣ ହେଇଯାଇଛି, ମୁଁ ଏହି କଥାରେ ଧ୍ୟାନ ଦେଇଥାଏ କି ଭବିଷ୍ୟରେ କ'ଣ କରାଯାଇପାରିବ। ଆପଣମାନେ ମଧ୍ୟ କେତେଥର ଧ୍ୟାନ ଦେଇଥିବେ କି ଯେତେବେଳେ ଆମେ ଲଗାତାର ଭଲ ଭାବିବା ଆରମ୍ଭ କରିଦେଉଛେ, ତ ଆମ ସାଥିରେ କେତେ ଭଲ ଘଟଣା ହେବା ଆରମ୍ଭ ହୋଇଯାଇଥାଏ। ଏହା ଏଥିପାଇଁ ହୋଇଥାଏ, କାରଣ ଯେତେବେଳେ ଆମେ ସକାରାତ୍ମକ ଭାବନା ରଖୁଛେ ଆଉ ଭବିଷ୍ୟ ପ୍ରତି ଭଲ ଆଶାରେ ପରିପୂର୍ଣ୍ଣ ହେଉଛେ, ସେତେବେଳେ ଆମର ଧ୍ୟାନ କୌଣସି ଜିନିଷର ସମସ୍ୟା ଠାରୁ ଉଠିକରି ତାର ସମ୍ଭାବନା ପର୍ଯ୍ୟନ୍ତ ପଳାଇଥାଏ। ଆଉ ଯେତେବେଳେ ସମ୍ଭାବନାର କାର୍ଯ୍ୟ କରାଯାଇଥାଏ, ତ ତାହାର ପରିଣାମ ସକାରାତ୍ମକ ଆଉ ଆମର ଆଶାର ଅନୁରୂପୀ ହୋଇଥାଏ। ନିଜର ଭାବନା ବଦଳାଅ ଆଉ ଦୁନିଆ ବଦଳିଯିବ।